ମୋର ଆଜି ବିଷୟବସ୍ତୁ ହେଉଛି ଓଡ଼ିଆ ଭାଷାର କ୍ରମବିକାଶ। ଓଡ଼ିଆ ଭାଷାର ଉତ୍ପତ୍ତି ମୁଁ ପୂର୍ବ କ୍ଲାସରେ ଆପଣମାନଙ୍କୁ ବୁଝେଇ ଦେଇଥିଲି। ଆଜି ମୋର ବିଷୟବସ୍ତୁ ହେଉଛି ଓଡ଼ିଆ ଭାଷାର କ୍ରମବିକାଶ। ଓଡ଼ିଆ ଭାଷାର କ୍ରମବିକାଶ ଅର୍ଥାତ୍ କ୍ରମ ବିକାଶର ଅର୍ଥ କଣ, କ୍ରମବିକାଶ ମାନେ କଣ? ତ ଓଡ଼ିଆ ଭାଷାକୁ ଯିବା ପୂର୍ବରୁ ଆମେ ବିକାଶ କ୍ରମ ଅର୍ଥାତ୍ କ୍ରମବିକାଶ କାହାକୁ କୁହାଯାଏ ସେ ସମ୍ବନ୍ଧରେ କିଛି ଜାଣିବା ଆବଶ୍ୟକ। ମନୁଷ୍ୟ କିଛି ବିବର୍ତ୍ତନ ମାର୍ଗ ଅର୍ଥାତ୍ କିଛି ବିକାଶ କ୍ରମ ଦେଇ ଆସି ଗୋଟେ ସ୍ୱତନ୍ତ୍ର ମାନବ ରୂପରେ ସେ ପରିଚିତ ହୋଇପାରିଛି। ପ୍ରଥମେ ଆମେ ମନୁଷ୍ୟକୁ ଦେଖିଥିଲେ କିପରି ସିମ୍ପାଜି, ତତ୍ପରେ ମାଙ୍କଡ ଅର୍ଥାତ୍ ବାନର, ତତ୍ପରେ ଆମେ କଣ ଦେଖିଲେ ବଣ ମଣିଷ, ବଣ ମଣିଷରୁ ଆଦିମ ମଣିଷ। ଅର୍ଥାତ୍ ବଣ ମଣିଷ ସେ ସବୁ ପୋଡା ପୋଡି କରି ଖାଉଥିଲେ, ଅର୍ଥାତ୍ କଞ୍ଚା ମାଂସ ଖାଇଦେଉଥିଲେ। କିନ୍ତୁ ସେ କଞ୍ଚା ମାଂସ ଯେତେବେଳେ ଜଙ୍ଗଲ ଜଳିଗଲା, ଜଙ୍ଗଲ ଜଳିବା ଫଳରେ ଯେତେବେଳେ ମାଂସ ଗୁଡିକ ସେଇ ଯୋଉ ଜୀବଜନ୍ତୁ ମାନେ ଜଳି ଯାଇଥିଲେ, ସେଇ ଜୀବଜନ୍ତୁ ଆଣି ଖାଇଲା ପରେ ତାଙ୍କର ଟେଷ୍ଟ ଟିକେ ଅଲଗା ଆସିଥିଲା, ଅର୍ଥାତ୍ ସ୍ୱାଦ ଟିକେ ଅଲଗା ଆସିଥିଲା। ସେଥିପାଇଁ ସେମାନେ ଆସ୍ତେ ଆସ୍ତେ ଗୋଟେ ସ୍ତରକୁ ଆସିଲେ, ଅର୍ଥାତ ଯେ କଞ୍ଚା ମାଂସ ଖାଉଥିଲେ ସେମାନେ ପୋଡା ମାଂସ ଖାଇବାକୁ ଲାଗିଲେ। ପୋଡା ମାଂସ ପରେ ସେ ରନ୍ଧା ମାଂସ ଖାଇଲେ। ଅର୍ଥାତ ମନୁଷ୍ୟ କିଛି ବିବର୍ତ୍ତନ ମାର୍ଗ ଦେଇ ଅର୍ଥାତ କ୍ରମ ବିକାଶ ମନୁଷ୍ୟର ମଧ୍ୟ ହୋଇଛି। ତତ୍ପରେ ଆମେ ଜାଣିବା କ୍ରମ ବିକାଶ ଅର୍ଥାତ ଭାଷାର କ୍ରମ ବିକାଶ କେଉଁଥିରେ ହୋଇଥିଲା ଓ କିପରି ଭାବରେ ହୋଇଥିଲା। ଓଡ଼ିଆ ଭାଷାର କ୍ରମବିକାଶ ଓଡ଼ିଆ ଲେଖ, ଶିଳାଲେଖ, ଅଭିଲେଖ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ ୟାରି ମାଧ୍ୟମରେ ଆମର ଓଡ଼ିଆ ଭାଷାର ଉତ୍ପନ୍ନ ଲାଭ କରିଥିଲା। ଉଲ୍ଲେଖିତ ଆଧୁନିକ କାଳରେ ବହୁ ବିଦ୍ୱାନଙ୍କ ପ୍ରଚେଷ୍ଟାରେ ଓଡ଼ିଆ ଓ ଓଡ଼ିଶା ବାହାରୁ ଓଡ଼ିଆ ଭାଷା ମାନଙ୍କର ଓଡ଼ିଆ ଭାଷାର କ୍ରମବିକାଶ ଅର୍ଥାତ ଓଡ଼ିଆ ଭାଷା ଓଡ଼ିଶା ଦେଶରୁ ବା ଓଡ଼ିଶା ବାହାରୁ ଅନେକ ତଥ୍ୟ ମଧ୍ୟ ମିଳିଥାଏ। ଉକ୍ତ ଶିଳାଲେଖରେ ମାନଙ୍କର ଅର୍ଥାତ ଶିଳାଲେଖ ମାନଙ୍କ ମଧ୍ୟରେ ମଧ୍ୟ ବହୁତ ଆମର ଓଡ଼ିଆ ଭାଷାର ତଥ୍ୟ ଲିପିବଦ୍ଧ ହୋଇ ରହିଛି ବା ଓଡ଼ିଆ ଭାଷା ଆମେ ସ୍ୱତନ୍ତ୍ର ଭାବରେ ଆମେ ପାଇପାରିଛନ୍ତି କୋଉଥିରୁ ବିଭିନ୍ନ ଶିଳାଲେଖ ମାନଙ୍କ ମାଧ୍ୟମରେ। ଓଡ଼ିଆ ରାଜା ମହାରାଜା ମାନଙ୍କର ଶାସନ ପଦ୍ଧତି, ଦିଗ୍ବିଜୟ, ଦଣ୍ଡାଦେଶ, ଦେବାଦେବୀ, ବ୍ରାହ୍ମଣ, ସନ୍ନ୍ୟାସୀ ଓ ମୁଦ୍ରା ସମ୍ପର୍କରେ ତଥ୍ୟ ଆମେ ପାଇଥାନ୍ତି ଏହି ଉକ୍ତ ଶିଳାଲେଖ ମାନଙ୍କ ମଧ୍ୟରୁ। ଓଡ଼ିଶାରେ ବହୁ ନିର୍ଦ୍ଦେଶନ ମିଳେ ସେହି ଲିପି ମାନଙ୍କ ମଧ୍ୟରୁ। ସେଇ ଲିପି ମାନଙ୍କ ମଧ୍ୟରୁ ଅର୍ଥାତ କେଉଁ କେଉଁ ଲିପି, ଅର୍ଥାତ ପ୍ରଥମ ଲିପି ହେଉଛି ପ୍ରତ୍ନ ଓଡ଼ିଆ ଲିପି, ସେକେଣ୍ଡରେ ହେଉଛି ପ୍ରାଚୀନ ଓଡ଼ିଆ ଲିପି, ଥାର୍ଡରେ ହେଉଛି ନାଗରୀ ଲିପି ବା ଅର୍ଥାତ ହେଉଛି ନାଗରୀ ଲିପି ଯାହାକି ଅନ୍ୟତମ ହୋଇଥାଏ। ପ୍ରଥମେ ଆମେ ଦେଖିବା କଣ ପ୍ରତ୍ନ ଓଡ଼ିଆ ଲିପି, ଦ୍ୱିତୀୟରେ ହେଲା ପ୍ରାଚୀନ ଓଡ଼ିଆ ଲିପି, ତାପରେ ଥାର୍ଡରେ ଆମେ ଦେଖିବାକୁ ପାଇଲେ ନାଗରୀ ଲିପି ଯାହାକି ହେଉଛି ଅନ୍ୟତମ। କଣ ହେଉଛି ନାଗରୀ ଲିପି ଯାହା ଅନ୍ୟତମ ଅଟେ, ଅନ୍ୟତମ ଲିପି ଭାବରେ ଦଣ୍ଡାୟମାନ। ପ୍ରଥମେ ପ୍ରତ୍ନ ଓଡ଼ିଆ ଲିପି, ପ୍ରାଚୀନ ଓଡ଼ିଆ ଲିପି, ତାପରେ ନାଗରୀ ଲିପି। ଏହି ତିନୋଟି ଲିପିକୁ ଆମେ ଦେଖିବା କ୍ରମ ବିକାଶର ପ୍ରଥମ ପର୍ଯ୍ୟାୟ। ପ୍ରାଚୀନ ଓଡ଼ିଆ ଭାଷାର ବହୁ ପ୍ରାମାଣିକ ନିର୍ଦ୍ଦେଶନ ଅର୍ଥାତ ଅନେକ ମାତ୍ରାରେ ପ୍ରମାଣ ମିଳିଛି ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ବା ଶତକରୁ ଆରମ୍ଭ କରି ଷୋଡ଼ଶ ଶତାବ୍ଦୀ ମଧ୍ୟରେ। ଏହି ଷଷ୍ଠ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଆମେ ଅନେକ ମାତ୍ରାରେ ଶିଳାଲେଖ, ଅଭିଲେଖ, ପ୍ରାଚୀନ ତାମ୍ରଫଳକ ଅନେକ ମାତ୍ରାରେ ଦେଖିବାକୁ ପାଇଥାନ୍ତି ଏବଂ ସେଇ ମଧ୍ୟରୁ ସେଇ ତାମ୍ରଫଳକ ପ୍ରାଚୀନ ଓଡ଼ିଆ ମାଧ୍ୟମରେ ଆମେ ଦେଖିବାକୁ ପାଇଥାନ୍ତି ଓଡ଼ିଆ ଭାଷାର ବା ଓଡ଼ିଆ ଭାଷା ଆମେ ସେଥିମଧ୍ୟରୁ ଖୋଜି କରି ପାଇଥାନ୍ତି। ଆମର ଷଷ୍ଠ ଶତାବ୍ଦୀରୁ ଆରମ୍ଭ କରି ଷୋଡ଼ଶ ଶତାବ୍ଦୀ ମଧ୍ୟ ପର୍ଯ୍ୟନ୍ତ ଅଭିଲେଖ, ଗଦ୍ୟ ରଚନା ତଥା ପଦ୍ୟାଦି ରଚନାରୁ ଅନେକ ତଥ୍ୟ ଆମେ ପାଇପାରିଥାନ୍ତି। ଶୈଳୋଦ୍ଭବ ଭୌମକର ଅର୍ଥାତ ଗଙ୍ଗବଂଶୀୟ ରାଜା ଶୈଳୋଦ୍ଭବ ଭୌମକର ଓ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖ ମାନଙ୍କ ମଧ୍ୟରୁ ମଧ୍ୟ ଆମେ ବହୁ ପରିମାଣରେ ଓଡ଼ିଆ ଭାଷାର ସନ୍ଧାନ ମିଳିଥାଏ। ଉଦାହରଣ ସ୍ୱରୂପ ଧର୍ମରାଜ ସୋମଣ୍ଡଳଙ୍କ ଲେଖା ଖ୍ରୀଷ୍ଟୀୟ 569, ମାଧବ ବର୍ମାଙ୍କ ନିବିନ ତାମ୍ରଶାସନ ଖ୍ରୀଷ୍ଟାବ୍ଦ 619 ଏବଂ ସ୍ୱର ନିକଟସ୍ଥ ଗଣ୍ଡିବେଡ଼ ବୌଦ୍ଧ ମୂର୍ତ୍ତିରେ ଉତ୍ତୀର୍ଣ୍ଣ ଶିଳାଲେଖ ହେଉଛି ଦଶମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଯେଉଁ ଶିଳାଲେଖ ଉତ୍ପନ୍ନ କରାଯାଇଥିଲା ସ୍ୱର ନିକଟସ୍ଥ, ସେଥିରୁ ଆମେ ମଧ୍ୟ ଓଡ଼ିଆ ଭାଷାର କିଛି ତଥ୍ୟ ପାଇଥାନ୍ତି ବା ଓଡ଼ିଆ ଭାଷା ସେଥିମଧ୍ୟରେ କିଛି ଲିପିବଦ୍ଧ ହୋଇଥିଲା। ତତ୍ପରେ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ, ସେ ଉର୍ଜାମ ଶିଳାଲେଖରୁ ମଧ୍ୟ ଆମେ ଅନେକ ମାତ୍ରାରେ ଓଡ଼ିଆ ଭାଷାର ଅନୁଭୂତି ପାଇଥାନ୍ତି ବା ଦେଖିବାକୁ ପାଇଥାନ୍ତି। ଖ୍ରୀଷ୍ଟୀୟ ଏହା ହେଉଛି ଖ୍ରୀଷ୍ଟୀୟ 1100 ସରି ଏହା ହେଉଛି ଖ୍ରୀଷ୍ଟୀୟ 1051 ଖ୍ରୀଷ୍ଟାବ୍ଦରେ ହୋଇଥିଲା।
ପ୍ରଭୃତିରୁ ଓଡ଼ିଆ ଭାଷାର ପ୍ରାଚୀନ ତଥ୍ୟ ଆମକୁ ମିଳିଥାଏ। ଗଣ୍ଡିବେଡ଼ର ବୌଦ୍ଧ ମୂର୍ତ୍ତିରେ ଉତ୍ତୀର୍ଣ୍ଣ ଅଭିଲେଖଟିରେ ଉଭୟ ବଙ୍ଗଳା ଓ ଓଡ଼ିଆ ଭାଷାରେ ଲିଖିତ ଥିବାର ଜଣାପଡ଼ିଛି। ସେଥିମଧ୍ୟରୁ ଗୋଟିଏ ପଙ୍କ୍ତିକୁ ଆମେ ନେଲେ ଜଣାପଡ଼ିଥାଏ ଯେ ଏହା ମିଶ୍ରିତ ହୋଇଥିଲା ଓଡ଼ିଆ ଭାଷା ଓ ବଙ୍ଗଳା ଭାଷାରେ। ଦେବ କହି ଭଗବତୀ ତରୁଣ ଅଛନ୍ତି କୁମାରସେନ। ଏଠାରେ କୁମାରସେନ ଜଣଙ୍କ ନାମ, ଜଣକ ମାନେ ଜଣେ ସନ୍ନ୍ୟାସୀଙ୍କର ନାମ କୁମାରସେନ, ତାଙ୍କରି ବିଷୟରେ ଏଠାରେ ସେଠି ବର୍ଣ୍ଣନା କରାଯାଇଛି ବା ଉଲ୍ଲେଖ କରାଯାଇଛି। ସିଏ ମଧ୍ୟ ଓଡ଼ିଶାକୁ ଆସିଛନ୍ତି ଏବଂ ନିଜର ଭ୍ରମଣ ବୃତ୍ତାନ୍ତରେ ସେ ଏଠାରେ ଉଲ୍ଲେଖ କରିଛନ୍ତି। ବା ଓଡ଼ିଆ ଭାଷା ସିଏ ଆସିଛନ୍ତି, ଆସିବା ଦ୍ୱାରା କଣ ହେଇଛି ନା ଓଡ଼ିଆ ମାନଙ୍କ ସହିତ ମିଶିଛନ୍ତି, ଅର୍ଥାତ ସେମାନଙ୍କର ଚାଲିଚଳନ ବିଷୟ ମାନେ ସେ କେମିତି କଣ କରନ୍ତି କଣ ନାହିଁ ସେସବୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିଛନ୍ତି। ତର୍ଜମା କରିବା ଦ୍ୱାରା ତାଙ୍କ ମଧ୍ୟରେ କିଛି ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି ଆଉ ଓଡ଼ିଆ ଭାଷାକୁ ସେମାନେ ସେ କିଛି ମନେ ରଖିଛନ୍ତି, ଯଦ୍ୱାରା କି ସେ ଯୋଉ ଏଇ ଯୋଉ ଶିଳାଲେଖଟି ଲେଖିଲେ ତାହା ଓଡ଼ିଆ ବଙ୍ଗଳା ଭାଷାରେ, ଅର୍ଥାତ ନିଜସ୍ୱ ଭାଷା, କିଛି ନିଜସ୍ୱ ମୌଳିକ ଭାଷା ଏବଂ ଅନ୍ୟ ଭାଷା ଅର୍ଥାତ ଓଡ଼ିଆ ଭାଷାର ମିଶ୍ରଣ କରି ତାହାକୁ ଲେଖିଥିବାର ଜଣା ପଡେ। ପୁନଶ୍ଚ ଆମେ ଦେଖିବାକୁ ଗଲେ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷାର ଏକ ବିକଶିତ ରୂପ ଆମେ ଦେଖିବାକୁ ପାଇଥାନ୍ତି। ପ୍ରାଚୀନ କାଳରେ ଏହି ଓଡ଼ିଆ ଭାଷା ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ ହୋଇଥିବାର ଆମେ ଦେଖିବାକୁ ମିଳନ୍ତି। ଯଥା ପ୍ରାଚୀନ ଭାଷା ଷୋଡ଼ଶ ଶତାବ୍ଦୀରେ ଆମେ ଦେଖନ୍ତି ସାରଳା ଦାସଙ୍କ ମହାଭାରତ। ସାରଳା ଦାସଙ୍କ ମହାଭାରତରେ ଆମେ ମଧ୍ୟ ଓଡ଼ିଆ ଭାଷାର କିଛିଟା ନିର୍ଦ୍ଦେଶନା ଆମେ ପାଇପାରିଥାନ୍ତି। ତତ୍ପରେ ଚର୍ଯ୍ୟା ଗୀତିକା ଆସିଲା, ନାଥ ସାହିତ୍ୟ ଆସିଲା, ସେସବୁ ମଧ୍ୟରେ ମଧ୍ୟ ଆମେ ଓଡ଼ିଆ ଭାଷାର କିଛି ତଥ୍ୟ ଦେଖିବାକୁ ମିଳିଥାନ୍ତି। ଏହି ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଯୋଉ ଆସିଲେ ସାରଳା ଦାସ, ତତ୍ପରେ ଚର୍ଯ୍ୟା ଗୀତିକା, ଚର୍ଯ୍ୟା ଗୀତିକାର ବହୁ ପରିମାଣରେ ଆମେ ଓଡ଼ିଆ ଭାଷାର ସନ୍ଧାନ ମିଳିଥାନ୍ତି। ଏହି ଚର୍ଯ୍ୟା ଗୀତିକା 84 ସିଦ୍ଧାଚାର୍ଯ୍ୟ ମାନଙ୍କ ଦ୍ୱାରା ରଚିତ ହେଇଥିଲା ବା ସିଦ୍ଧାଚାର୍ଯ୍ୟ 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ ବା ଓଡ଼ିଶାର ଏହି ସିଦ୍ଧାଚାର୍ଯ୍ୟ ମାନଙ୍କ 84 ଜଣ ସିଦ୍ଧାଚାର୍ଯ୍ୟ ମାନଙ୍କ ମଧ୍ୟରେ ଓଡ଼ିଶାର ଲୋକ ମଧ୍ୟ କିଛିଟା ଥିଲେ। ସେଇ ଓଡ଼ିଶାର ଲୋକ ଥିବା ମାନେ ଦ୍ୱାରା ଆମେ ଜାଣିଲେ କେମିତି ସେଠି ଓଡ଼ିଶାର ଲୋକ ଥିଲେ ବୋଲି, 84 ଜଣ ବୌଦ୍ଧାଚାର୍ଯ୍ୟ ବା ସିଦ୍ଧାଚାର୍ଯ୍ୟ ମାନଙ୍କ ଦ୍ୱାରା ଇଏ ଲିଖିତ ହେଇଥିଲା ଚର୍ଯ୍ୟା ଗୀତିକା। ତ ଆମେ ତା ଭିତରେ ଜାଣିଲେ କେମିତି ଯେ ସେ ଓଡ଼ିଆ ଲୋକ ଅଛନ୍ତି ବୋଲି। ସେଇ ତାଙ୍କର କିଛି ତଥ୍ୟ ବା କିଛି ପଙ୍କ୍ତିକୁ ଆମେ ସଂଗ୍ରହ କଲେ ଜଣାପଡେ ଯେ ଏହା ହଉଛି ଓଡ଼ିଆ ଭାଷାର ସମ୍ମିଶ୍ରଣ ବା ଓଡ଼ିଆ ଲୋକ କେହି ଜଣେ ଥିଲେ। ପ୍ରଥମେ ଆମର ସେଇ 84 ଜଣ ସିଦ୍ଧାଚାର୍ଯ୍ୟ ମାନଙ୍କ ମଧ୍ୟରେ ଥିଲେ କିଏ? ଶବରୀପା, କାହ୍ନୁପା, ଲୁଇପା, ଏମାନେ ଥିଲେ ଆମର ଓଡ଼ିଶାର ଲୋକ। ଏହି ଲେଖାର ଅନୁଧ୍ୟାନ କଲେ ଜଣାପଡେ ଯେ ପ୍ରଥମେ ଆମେ ନବା ଜଣଙ୍କର ବା ଶବରୀପାଙ୍କର ଗୋଟିଏ ଲେଖା। ଉଞ୍ଚା ଉଞ୍ଚା ପାବତ ତହି କହି ବା ବସଇ ଶବରୀ ବାଳି, ମୟୂରଙ୍ଗୀ ପିଛ ପରିହିଣ ଗୀବତ ଗୁଞ୍ଜରୀ ମାଳି। ଉଞ୍ଚା ଉଞ୍ଚା ପାବତ ତହି ଅର୍ଥାତ ଉଞ୍ଚା ଉଞ୍ଚା ପାବତ, ପାବତ ଅର୍ଥାତ ପର୍ବତ, ତହିଁ ମାନେ ବସିଛି, ବସଇ ବାଳି, ଉଞ୍ଚା ଉଞ୍ଚା ପର୍ବତ ଉପରେ ବସିଛି। ଅର୍ଥାତ ସେଇ ଗୀତିକାର ଆମର ଓଡ଼ିଆ ଭାଷାର ବା ଚର୍ଯ୍ୟା ଶବ୍ଦ କିଛି ମିଳେ, ତତ୍ସହିତ ଓଡ଼ିଆ ଭାଷାର ମଧ୍ୟ କିଛି ନିର୍ଦ୍ଦେଶନା ମିଳେ। ଅର୍ଥାତ ଯେମିତି ପାବତ, ପାର୍ବତ, ପାବତକୁ ଆମ ଓଡ଼ିଆରେ କଣ କହୁଛନ୍ତି? ପର୍ବତ। ତତ୍ପରେ ଶବରୀ, ଶବରୀ ଏଠି ଦନ୍ତେଶ ହେଇଥିଲା ବେଳେ ଆମର ଓଡ଼ିଆରେ ଲେଖନ୍ତି ତାଲବେଶ। ତ ଶବରୀ, ସେ ଶବରୀ ଓଡ଼ିଆ ଭାଷାର ଉତ୍ପନ୍ନ ମଧ୍ୟ ଆମେ ଦେଖିବାକୁ ପାଇଲେ। ତାପରେ ମୟୂରଙ୍ଗୀ ବା ମୟୂରାଙ୍ଗ ଅର୍ଥାତ ମୟୂରର ଚୋଳ, ସେଇଟା ହଉଛି ମୟୂରାଙ୍ଗ। ପିଛ ପୁଚ୍ଛ, ପୁଚ୍ଛ ଯୋଉ ମୟୂରର ପଛପଟେ ଯୋଉ ପୁଚ୍ଛ ଥାଏ ସେଇ ପୁଚ୍ଛ, ପିଛକୁ ଏଠି ପୁଚ୍ଛ ଭାବରେ ବର୍ଣ୍ଣନା କରାଯାଇଛି। ଗୀବତ ଅର୍ଥାତ ଗ୍ରୀବାରେ ବା ପୁରା ଶୀର୍ଷ ସ୍ଥାନରେ। ଗୁଞ୍ଜରୀ ହଉଛି ଗୁଞ୍ଜରୀ ବା ଗୁଞ୍ଜରୀ ଗୋଟେ ଫଳ ଥାଏ, ସେଇ ଗୁଞ୍ଜରୀ ହଉଛି ଗୋଟେ ଲାଲ କଲର ଫଳ ଥାଏ, ଉପରେ ହଉଛି ଟିପା ଭଳିଆ, ସିନ୍ଦୁର ଟିପା ଭଳିଆ କଳା କଲର ଟିପା ଥାଏ, ଯାହାକୁ ଲୋକମାନେ କଣ କରନ୍ତି ନା ତୋଳି ଆଣନ୍ତି, ଗଛରୁ ତୋଳି ଆଣନ୍ତି, ତୋଳି ଆଣିକି ପାଣିରେ ପକାନ୍ତି। ପାଣିରେ ପକେଇଲା ପରେ ସକାଳୁ ଉଠିଲା ପରେ ତାହା ଫୁଲି ଯାଇଥାଏ। ଫୁଲିଗଲା ପରେ ତାକୁ ଛୁଞ୍ଚି ସୂତାରେ ସିଲେଇ, ମାନେ ଛୁଞ୍ଚି ସୂତାରେ ବା ସେ କୌଣସି କଣ୍ଟା ଦ୍ଵାରା ତାକୁ ସିଲେଇ କରି ନିଜର ଗଳାରେ କିମ୍ବା ମୁଣ୍ଡରେ, ହାତରେ ବା କାନରେ ହେଉ କି ନାକରେ ହେଉ, ଯେଉଁଥିରେ ହେଉ ସେମାନେ ଲଗାନ୍ତି। କାରଣ ସେ କାଳରେ ଆଧୁନିକ ମାନବ ଯେପରି କାନଫୁଲ ବ୍ୟବହାର କରୁଛନ୍ତି ସେମିତି କାନଫୁଲ ନଥିଲା 16ଶ ଶତାବ୍ଦୀ ମଧ୍ୟରେ। ତତ୍ପରେ ଆସିଲେ ଚର୍ଯ୍ୟାଗୀତର ବ୍ୟବହୃତ କାହ୍ନୁପାଙ୍କର ଗୋଟିଏ ଗୀତିକାକୁ ଆମେ ଲକ୍ଷ୍ୟ କଲେ ଜାଣିବା ଓଡ଼ିଆ ଭାଷାର ନିର୍ଦ୍ଦେଶନା ମଧ୍ୟ ସେଥିରୁ ଦେଖିବାକୁ ମିଳିଥାଏ। ତାଙ୍କର ଗୀତିକା ହେଉଛି ନଗର ବାହାରେ ଡୁମ୍ବି ମହରି କୁଡ଼ିଆ, ଛୁଇ ଛୁଇ ଯାଏ ସୋ ବ୍ରାହ୍ମଣ ନଡ଼ିଆ, ଆଲୋ ଡୁମ୍ବି ତୋଏ ସମୟ କରିବି ମୁଁ ସଙ୍ଗ, ନିଘନ କାହ୍ନୁ କପାଳି ଜୋଇ ଲାଙ୍ଗ। ଏଥିରେ ଚର୍ଯ୍ୟାପଦ କଣ ଆଉ ଓଡ଼ିଆ ପଦ କଣ ମିଶ୍ରିତ ହୋଇ ରହିଛି ତାହା ଦେଖିବା। ଡୁମି ଅର୍ଥାତ ଡୁମ ମାନଙ୍କର ସ୍ତ୍ରୀ, ଅର୍ଥାତ ଡୁମର ସ୍ତ୍ରୀ। ତୋହର ସେଠି ତୋହର, ଏଠି ବି ତୋହରି, ତୋହର ଓଡ଼ିଆ ଶବ୍ଦଟା ହେଉଛି ତୋହରି। କାହ୍ନୁ କୃଷ୍ଣ ବା କାହ୍ନୁ, ଯାହାକୁ ଆମେ ମଧ୍ୟ ଓଡ଼ିଆ ଭାଷାର ମଧ୍ୟ ବ୍ୟବହାର କରିଥିବାର କିଛି ନିର୍ଦ୍ଦେଶନା ମିଳିଛି ବା ବହୁ ମାତ୍ରାରେ ବ୍ୟବହାର କରନ୍ତି। ଲାଙ୍ଗ ଅର୍ଥାତ ଲଙ୍ଗଳା, ଲଙ୍ଗଳା ଅର୍ଥାତ ସେ କହିଛି ନଗର ବାହାରେ ଡୁମ୍ବି ତୋହରି କୁଡିଆ, ଛୁଇ ଛୁଇ ଯାଏ ସବୁ ବ୍ରାହ୍ମଣ ନଡିଆ। ନଗର ବାହାରେ ଲୋ ଡୁମ୍ବି, ତୋର ଘରଟା ହେଉଛି ବା କୁଡିଆଟା ହେଉଛି ନଗର ବାହାରେ, ଯେଉଁଠାରେ ତୋର ମାନେ ତତେ ଉପଭୋଗ କରୁଥିବା ଲୋକ ବା ହଉଛି ବ୍ରାହ୍ମଣ ନଡିଆ ଯୋଉ କହୁଛି, ଏଠି ଉପଭୋଗ କରୁଥିବା ଲୋକ ସେ ତତେ ସେଇ ବାଟେ ଛୁଇଁ ଛୁଇଁ ଯାଏ, ଅର୍ଥାତ ତୋ ସହିତ କିଛି ସମୟ ବିତାଇ ସେ ଯାଇଥାଏ। ଆଲୋ ଡୁମ୍ବି ତୋ ସମ କରିବି ମୁଁ ସଙ୍ଗ, ଅର୍ଥାତ ଲୋ ଡୁମ୍ବି ମୁଁ ତୋ ସହିତ କିଛି ସମ୍ପର୍କ ବା ବନ୍ଧନ ରଖିବି। ନିଘନ କାନୁ କପାଳି ଜୁଇ ଲାଙ୍ଘ। ଏହିପରି ଭାବରେ ସେ ନିଜର ରଚନାବଳୀ ବା ହେଉଛି ଚର୍ଯ୍ୟା ଗୀତିକାରେ ଆମେ ବହୁ ମାତ୍ରାରେ ଓଡ଼ିଆ ଭାଷାର ସନ୍ଧାନ ମିଳିଥାଏ। ପଞ୍ଚଦଶ ବା ଷୋଳଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ କ୍ରମ ବିଭିନ୍ନ ଅଭିଲେଖ ମାନଙ୍କରେ ବ୍ୟବହୃତ ଓଡ଼ିଆ ଭାଷା ମାନଙ୍କରେ ଆମେ ଦେଖିବାକୁ ପାଇଥାନ୍ତି। ପ୍ରାଚୀନ ଭାଷା ସମ୍ପର୍କରେ ବିବରଣୀ ମଧ୍ୟ ଉପସ୍ଥାପନ କରିଥାନ୍ତି। ଅର୍ଥାତ କ୍ରମ ବିକାଶ, ଆମର ପ୍ରସଙ୍ଗ ଥିଲା କ୍ରମ ବିକାଶ। କୃତ ଅଭିଲେଖର ବା ଏଇ ଅଭିଲେଖ ମାନଙ୍କର ଆମେ କେମିତି ଜାଣିବା ଯେ ଏଇ ଅଭିଲେଖ ମାନଙ୍କରେ ଓଡ଼ିଆ ଭାଷାର ନିର୍ଦ୍ଦେଶନା ଅଛି ବୋଲି? ତ ତାର ସେ ଯୋଉ ଉପସ୍ଥାପନ ଦେଖିବାକୁ ଗଲେ ଆମେ ଜାଣିପାରିବା ଯେ ତାହା ମଧ୍ୟରେ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି କି ନାହିଁ। ପ୍ରଥମ ପଏଣ୍ଟ ଆମେ ଦେଖିବା, ଏଥିରେ 12ଟି ସ୍ୱରବର୍ଣ୍ଣ ଓ 36ଟି ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ହୋଇଛି। କେଉଁଥିରେ ନା ଅଭିଲେଖ ମାନଙ୍କରେ 12ଟି। ଆମେ ଏମିତି ଓଡ଼ିଆରେ ବି 12ଟି ସ୍ୱରବର୍ଣ୍ଣ 36ଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର କରୁଥିଲା ବେଳେ ଅଭିଲେଖ ମାନଙ୍କର ମଧ୍ୟ ସେଇ 12ଟି ସ୍ୱରବର୍ଣ୍ଣ ଓ 36ଟି ବ୍ୟଞ୍ଜନ ବର୍ଣ୍ଣ ଆମେ ଦେଖିବାକୁ ମିଳିଥାଏ। ତାପରେ ସେକେଣ୍ଡରେ ହେଉଛି ହର୍ଷେଇ ଓ ଦୀର୍ଘଇ, ହର୍ଷ ଓ ଦୀର୍ଘଉର ବ୍ୟବହାର ଯଥୋଚିତ ବା ବହୁ ପରିମାଣରେ ଆମେ ଦେଖିବାକୁ ପାଇଥାନ୍ତି ବା ପରିଲିଖିତ ହୋଇଥାଏ। ତତ୍ପରେ ହେଉଛି ବର୍ଗେଜ ଓ ଅନ୍ତସ୍ଥ ଜ ମଧ୍ୟରେ ପ୍ରଭେଦ ପରିଲିଖିତ ହୁଏ ନାହିଁ। ଅର୍ଥାତ ଅନ୍ତସ୍ଥ ଜ ବର୍ଗେଜ, ଗୋଟେ ଜାଗାରେ ଯୋଉ ଅନ୍ତସ୍ଥ ଜ ଲେଖିଲେ ସେଇ ଜାଗାରେ ମଧ୍ୟ ବର୍ଗେଜ ବା ହଉଛି ବର୍ଗେଜ ଲେଖି ପାରିବେ। ତତ୍ପରେ ହେଉଛି ରୁ, ରୁର ଉଚ୍ଚାରଣ ଆମେ ରୁ ଭାବରେ ଉଚ୍ଚାରଣ କରିଥାଉ। ରୁଟାକୁ ଆମେ ରୁ ବୋଲି ଉଚ୍ଚାରଣ କରିଥାଉ ବା ପରିଦୃଷ୍ଟ ହୋଇଥାଏ। ଷଷ୍ଠୀ ବିଭୂତି ପରିବର୍ତ୍ତେ ଚତୁର୍ଥୀ ବିଭୂତି ଏଠି ପ୍ରୟୋଗ ହୋଇଥାଏ, ପ୍ରୟୋଗ ହେବାର ଆମେ ଲକ୍ଷ୍ୟ କରିଥାନ୍ତି। ଆଉ ତତ୍ପରେ ପଏଣ୍ଟ ହେଉଛି ସପ୍ତମୀ ବିଭୂତି ସ୍ଥାନରେ ସର ପ୍ରୟୋଗ ଦୃଷ୍ଟିଗୋଚର ହୁଏ। ସ ଅର୍ଥାତ ଦନ୍ତେଶ, ଦନ୍ତେଶର ଆମେ ପ୍ରୟୋଗ ଦେଖିଥାନ୍ତି କେଉଁ ବିଭକ୍ତିରେ? ସପ୍ତମୀ ବିଭକ୍ତିରେ। ତତ୍ପରେ ପଏଣ୍ଟ ହେଉଛି ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ। ଆମର ତିନୋଟି ସ ଅଛି, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ। ଏଇ ତିନୋଟି ଅକ୍ଷର ମଧ୍ୟରେ କୌଣସି ମାନେ ଏଇ ତିନୋଟି ସ ବହୁ ପରିମାଣରେ ଆମେ ଦେଖନ୍ତି, ତା ମଧ୍ୟରେ ପ୍ରୟୋଗ ହୋଇଥିବାର ଦେଖନ୍ତି। ତ ମୋର ଆଜି ଆଲୋଚ୍ୟ ବିଷୟବସ୍ତୁ ଥିଲା ଓଡ଼ିଆ ଭାଷାର କ୍ରମ ବିକାଶ, ଯାହାକି ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛି। ତ କ୍ରମ ବିକାଶ ଆମେ ପ୍ରଥମେ ସେ ଯୋଉ କ୍ରମ ବିକାଶ କାହାକୁ କୁହାଯାଏ, କ୍ରମ ବିକାଶ କଣ କଣ କେଉଁଠି ଉତ୍ପାଦନ ହେଲା ବା କ୍ରମ ବିକାଶ କେଉଁ କେଉଁ ସ୍ତର ଦେଇକି ଗଲା, ସେଇ ସବୁ ବିଷୟରେ ଆମେ ଆଜି ତଥ୍ୟ ସଂଗ୍ରହ କଲେ। ଯଦି ମୋର ଏଇ ଭିଡିଓଟି ତୁମକୁ ଭଲ ଲାଗିଥାଏ ତାହେଲେ ଆପଣ ସବସ୍କ୍ରାଇବ, ଲାଇକ୍ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋର ପୂର୍ବ ଭିଡିଓ ଯାହା ଅପଲୋଡ କରିବି ତାହା ଆପଣ ପାଇପାରିବେ ବା ଆପଣ ଦେଖିପାରିବେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।